ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 27 ତାରିଖ, ମଙ୍ଗଳବାର। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଟ୍ୱିନ୍ ସିଟିରେ ପ୍ରବଳ ବର୍ଷାର ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ତମାମ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହେଉଛି। ସୋମବାର, ମଙ୍ଗଳବାର ସୁଦ୍ଧା ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ କେନ୍ଦ୍ରରୁ କୁହାଯାଇଛି। ପ୍ରବଳ ବର୍ଷା, ବଢ଼ିଲା ଜଳଭଣ୍ଡାର ଇନଫ୍ଲୋ ଆଉଟଫ୍ଲୋ, ବଢ଼ୁଛି ହୀରାକୁଦର ଜଳସ୍ତର। ମୌସୁମୀ ପାଇଁ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ଜଳଭଣ୍ଡାର ଇନଫ୍ଲୋ ଆଉଟଫ୍ଲୋ। ଗତକାଲି ଜଳସ୍ତର 600.45 ଫୁଟ ରହିଥିଲା। ଆଜି ତାହା ବୃଦ୍ଧି ପାଇ 601.31 ଫୁଟରେ ପହଞ୍ଚିଛି। ପାଖାପାଖି ଜଳଭଣ୍ଡାରର ଜଳସ୍ତର ଗୋଟିଏ ଫୁଟ ବୃଦ୍ଧି ପାଇଛି। ଇନଫ୍ଲୋ ମାତ୍ର 4332 କ୍ୟୁସେକ୍ସ ଥିବାବେଳେ ଆଜି ଇନଫ୍ଲୋ ବୃଦ୍ଧି ପାଇ 44,245 କ୍ୟୁସେକରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଆସିପାରେ ଏସବୁ ଜିନିଷର ପରିବର୍ତ୍ତନ। ଜୁନ ଶେଷ ହେବାକୁ ଯାଉଛି, ଆଉ 4 ଦିନ ପରେ ଆରମ୍ଭ ହେବ ଜୁଲାଇ। ଜୁଲାଇ ମାସ ଆରମ୍ଭରୁ ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ପ୍ରଭାବ ସିଧାସଳଖ ଆପଣମାନଙ୍କ ପକେଟରେ ପଡ଼ିବ। ଏହି ପରିବର୍ତ୍ତନରେ ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ସିଏନଜି, ପିଏନଜି ରେଟ୍ ପର୍ଯ୍ୟନ୍ତ ସବୁ କିଛି ରହିଛି। ଜୁଲାଇ 1ରୁ ଶସ୍ତା ହେବ ଏଲପିଜି ସିଲିଣ୍ଡର, ପରିବର୍ତ୍ତନ ହେବ ସାତଟି ନିୟମ। ପ୍ରତ୍ୟେକ ମାସ ପ୍ରଥମ ଦିନରେ ଅନେକ ନିୟମ ବଦଳିଥାଏ, ଯେତେବେଳେ କି ଏସବୁ ବିଷୟରେ ଲୋକଙ୍କୁ କୌଣସି ସୂଚନା ନଥାଏ। ମାତ୍ର ଏହି ପରିବର୍ତ୍ତିତ ନିୟମକୁ ଲୋକମାନଙ୍କୁ ମାନିବାକୁ ପଡ଼େ। ସାଧାରଣ ଜନତାଙ୍କ ପାଇଁ ବଡ଼ ଝଟକା, ଆକାଶ ଛୁଇଁଲା ବିଲାତିର ମୂଲ୍ୟ। ଜାଣନ୍ତୁ 1 କିଲୋ ବିଲାତିର ମୂଲ୍ୟ କେତେ ରହୁଛି। ଦେଶରେ ଏବେ ପ୍ରତିଦିନ ମହଙ୍ଗା ବଢ଼ି ବଢ଼ି ଚାଲିଛି। ଗ୍ରୀଷ୍ମ ପ୍ରବାହ କାରଣରୁ ପନିପରିବାର ମୂଲ୍ୟ ବଢ଼ିବାର ଦେଖାଦେଇଛି। ଏହି ସମୟରେ ଟମାଟୋର ମୂଲ୍ୟ ଦୁଇଗୁଣା ହୋଇଯାଇଛି। ଖୁଚୁରା ମୂଲ୍ୟରେ ଟମାଟୋର ଦର 80 ଟଙ୍କାରୁ ବଢ଼ି କିଲୋ ପ୍ରତି 120 ଟଙ୍କା ପହଞ୍ଚିଛି। ଏହା ବ୍ୟତୀତ ହୋଲସେଲ ମାର୍କେଟରେ ଟମାଟୋର ମୂଲ୍ୟ 30ରୁ 35 ଟଙ୍କାରୁ ବଢ଼ି 65ରୁ 70 ଟଙ୍କା ବୋଲି କିଲୋ ପିଛା ଜଣାଯାଇଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ଯୁକ୍ତ 2 ଆଡମିସନ ପାଇଁ ଆବେଦନ ତାରିଖର ବୃଦ୍ଧି। ଅଗଷ୍ଟ 1ରୁ ଆରମ୍ଭ ହେବ ପାଠପଢ଼ା। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଯୁକ୍ତ 2 ନାମଲେଖା ପାଇଁ ଆବେଦନ ତାରିଖ ବୃଦ୍ଧି ପାଇଛି। ପୂର୍ବରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନ ତାରିଖ ଜୁନ 20ରୁ ଜୁନ 26 ପର୍ଯ୍ୟନ୍ତ ଥିଲା। ତେବେ ଏହା ମଧ୍ୟରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି କି ନାମଲେଖା ତାରିଖ ଆଗକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ରବିବାର ଖୋଲିବ ଆହାର କେନ୍ଦ୍ର। ଏବେ ରବିବାର ବି ମିଳିବ 5 ଟଙ୍କିଆ ଆହାର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟ ସରକାର 5 ଟଙ୍କିଆ ଆହାର ସେବାରେ କରାଯାଉଛି ଏକ ବଡ଼ ପରିବର୍ତ୍ତନ। ଏଣିକି ରବିବାର ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ସମସ୍ତ ମହାନଗର ନିଗମକୁ ଅବଗତ କରାଯାଇଛି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାର ଦେବେ ସ୍ମାର୍ଟଫୋନ୍। ସରକାରଙ୍କ ବଡ଼ ଘୋଷଣା, 40 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ସ୍ମାର୍ଟଫୋନ୍। 3 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣାରେ ଇଣ୍ଟରନେଟ୍। ଜନସାଧାରଣଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରି ଟଙ୍କା ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି, ଯାହାକି ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବାର ଘୋଷଣା ଦେଇଛନ୍ତି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you for watching.